ସାଙ୍ଗକୁ ମାରି ପୋତିଦେଲା ସାଙ୍ଗ। ବ୍ୟବସାୟିକ ଶତ୍ରୁତାକୁ ନେଇ କୋରାପୁଟ ଲମତାପୁଟର ସୋମନାଥ ଜାନିଙ୍କୁ ହତ୍ୟା। ରାୟଗଡ଼ା ହାଲୁକା ତୋଟା ମଣିଷରେ ପୋତି ମଶାଣିରେ ପୋତି ଦେଇଥିବା ସନ୍ଦେହ। 3 ମାସ ହେଲାଣି ଥିଲେ ନିଖୋଜ। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ମହିପୁର ଗାଁର ଯୁବକଙ୍କୁ ଥାର୍ଡ ଡିଗ୍ରୀ। ନିସ୍ତୁକ ମାଡ଼ ସହିତ ଉଲଗ୍ନ ହେବାକୁ କହିଲେ ଥାନା ବାବୁ। ସେପଟେ କେନ୍ଦ୍ରାପଡ଼ାରେ ଜଣଙ୍କ ନାଁରେ ୱାରେଣ୍ଟ। ଶିକ୍ଷକଙ୍କୁ 3 ଘଣ୍ଟା ରଖିଲେ ଅଟକ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହେବ ଶୁଣାଣି। ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହେବ ସାକ୍ଷ୍ୟ ଗ୍ରହଣ। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ନିକଟରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କଣ୍ଟେନର। ସ୍ୱାମୀ, ସ୍ତ୍ରୀ ଓ ଝିଅ ମୃତ। ଝିଅକୁ ସ୍କୁଲ ଛାଡ଼ିବାକୁ ଯାଉଥିଲେ ବାପା ମା। ଘଟଣାସ୍ଥଳରେ ଉତ୍ତେଜନା। ଚିଲିକାରେ ଚାଲିଛି ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପାଣି ଉପରେ ବୁଲିଲା ବୁଲଡୋଜର। ବେଆଇନ ଭାବରେ ଚିଙ୍ଗୁଡ଼ି ଘେରି କରାଯାଉଥିବା ଅଭିଯୋଗ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଚଳିତ ଆଇନରେ ହେବ ସଂଶୋଧନ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ସହ ସୋସିଆଲ ମିଡିଆରେ ଭାବାବେଗକୁ ଆଘାତ ଦେଲେ ଜାରି ହେବ ଏନ୍ବିଡବ୍ଲ୍ୟୁ। 7 ବର୍ଷ ଯାଏଁ ସଜା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପ୍ରଶାସନ। ଏମ୍କେସିଜିରେ ବିରଳ ଅସ୍ତ୍ରୋପଚାର। ରୋଗୀଙ୍କୁ ନୂଆ ଜୀବନ ଦେଲେ ସ୍ନାୟୁଶଲ୍ୟ ଡାକ୍ତର। ମସ୍ତିଷ୍କ ହାଡ଼ ଭାଙ୍ଗି ମୁଣ୍ଡରେ ରକ୍ତ ଜମାଟ କରିଥିଲା। ରାତି 12ଟାରୁ 2ଟା ଯାଏଁ ହେଲା ଅପରେସନ।